ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମର ହେଉଛି ମଙ୍ଗଳବାର, ଆମର ଚୈତ୍ର ମାସରେ ପଡ଼ୁଥିବା ମଙ୍ଗଳା ଓଷା ବା ଯାହାକୁ ବାଟ ମଙ୍ଗଳା ଓଷା ମଧ୍ୟ କୁହାଯାଏ। ଆଉ କେମିତି କ'ଣ ଆମର ଏଇଠି ପୂଜାପୂଜି ହୁଏ, ଆପଣମାନଙ୍କୁ ଆଜି ଦେଖେଇବି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଆରମ୍ଭ କରିବା। ସେ କ'ଣ? ପଇଟ ନଡ଼ିଆ ହେଇନି? ହଉ ହଉ, ବାବାକୁ ଦେ, ବାବା ଛଡ଼େଇ ଦେବ ନଡ଼ିଆ ନବା ଓଷା କଥା। ଆଜି ପୂଜାରେ ଆମେ ନଡ଼ିଆ ନେବୁ ଭୋଗ କରିବା ପାଇଁକି, ସେଥିପାଇଁ ଏଇଠି ମୋ ସ୍ୱାମୀ ନଡ଼ିଆ ଛଡ଼େଇ ଦେଲେ। ଆଉ ମୋ ପୁଅକୁ ଦେଖନ୍ତୁ, ସିଏ ତାର ଖାଲି ନଡ଼ିଆ ନା ପଇଡ଼ ବୋଲି ଜାଣିବା ପାଇଁକି ଖାଲି ନଡ଼ିଆକୁ ଧରିକି କେମିତି ହଲଉଛି, କହୁଛି ନାଇଁ ଇଏ ପଇଡ଼ ବୋଲି। ତୁ କ'ଣ କରିବୁ?
ହଲେ ପାଣି ନଡ଼ିଆ କି
ପାଣି ଅଛି ନା ନାଇଁ ଦେଖୁଛୁ? ଅଛି ପାଣି। ହଉ।
ଏଇଟା ତ ଡାଙ୍ଗ।
ହୁଁ।
ଏ ଡାଙ୍ଗ ତାକୁ ଧୁଆବ।
ଡାଙ୍ଗ ନୁହଁ, ପଇଡ଼ ନାସି, ନଡ଼ିଆର ନାସି ସିଏ।
ନା, ପଇଟ ତାଟି ତାର।
ହୁଁ।
ପଇଟ ତ ତା ହାତୀ।
ତା ବାବା ନଡ଼ିଆ ଛଡ଼େଇଲା ବେଳେ ମୋ ପୁଅକୁ ଦେଖୁନାହାନ୍ତି, କେମିତି ଖାଲି ପଚାରୁଛି, କେତେ କଥା ପଚାରୁଛି, ଇଏ ନଡ଼ିଆ ନା ପଇଡ଼, ଇଏ ତାର ନା ଡାଙ୍ଗ ନା ନାସି ନା କ'ଣ, କେତେ ସେ ପଚାରୁଛି, ଖାଲି ଟିକେ ଶୁଣନ୍ତୁ ତା କଥା। ଭାଇ, ଅନେଇଲୁ, ନବା ଭୋଗ କରିବା ପାଇଁ ନଡ଼ିଆ, ତାପରେ ଭୋଗ ହେଇସାରିଲା ପରେ ଖାଇବ। ଆଉ ପାଣି ଠାକୁର ପିଇବେ, ଭୋଗ ହେଇସାରିଲା ପରେ ନଡ଼ିଆ ତମେ ଖାଇବ। ଆଉ ଜଲ୍ଦି ଆସ।
ଜଲ୍ଦି ଆସ।
ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ମୋ ସ୍ୱାମୀ ତାଙ୍କର ନଡ଼ିଆ ଛଡ଼ଉଛନ୍ତି। ଆଉ ଗୋଟେ କଥା, ମୋତେ ତ ନଡ଼ିଆ ଛଡ଼େଇ ଆସେନି। ସେ କହୁଥିଲେ କି ତୁ ଛଡ଼ା ବୋଲି, କିନ୍ତୁ ମୋତେ ତ ନଡ଼ିଆ ଛଡ଼େଇ ହିଁ ଆସିବନି। ଚୋପା, ନଡ଼ିଆ ଚୋପା କ'ଣ ହବ? ପକେଇଲେ କ'ଣ ହବ? ଆଉ ମୋ ପୁଅକୁ ଦେଖନ୍ତୁ, ତା ବାବାର ନଡ଼ିଆ ଛଡ଼ା ସରିନି, କହୁଛି ମୁଁ ଚୋପା ନେଇଯାଉଛି ପକେଇବି, ଆମର ଶୁଖିଲେ ଜାଳ ହବ। ମାନେ ଆମର ଯେତେବେଳେ ବି ନଡ଼ିଆ ଛଡ଼ା ହବ, ମୋ ପୁଅ ତାର ଦାୟିତ୍ୱରେ ନେଇକି ଚୋପାକୁ ଶୁଖେଇ ଦେଉଛି ଆମର ଜାଳ ହବା ପାଇଁକି।
ସାଢ଼େ ନେଇ ଫୋପାଡ଼ି ଦେଲୁ।
ଏତେ ଦୂର କ'ଣ ପକଉଛି? ସେଇଠି ପକଉନୁ। ହଉ, ପଳେଇ ଆସ।
ନାଇଁ ନାଇଁ, ମାମା ଦେଇଦେ। ନଉନୁ, ସବୁ ତୋଳି ସାରିଲା ପରେ ଆକୁ ନବୁ।
ମୁଁ ନେଇଯିବି, ଥାଉ, ତୁ ନଡ଼ିଆ ନେଇକି ପଳେଇ ଆସ ଘରୁ। ମନା କଲେ ସେ କ'ଣ ଶୁଣୁଛି? ହଉ ଆ, ସେତିକି ଥାଉ, ଆ ପଳେଇଆ।
ଆକୁ ସବୁ ନେଇଯା ତୋଳି ହାତରେ ନଡ଼ିଆ ନେ। ହେଇଗଲା, ଦେଖେଇଦେ ମାମାକୁ, ହେଇଗଲା।
ହଁ।
ତାକୁ ତ ପାଣି ପିଇବେ।
ହଁ।
ଠାକୁର ପାଣି ପିଇବେ, ଆଉ ଯେତିକି ବଗ ତୁ ପିଇବୁ ଆଉ।
ଆଉ ଦିଅ, ରଖିଦେବ ଘର, ଚାଲ।
ଆଉ ବନ୍ଦ।
ନଡ଼ିଆ ଛଡ଼େଇ ସାରିଲା ପରେ ମୋ ପୁଅ ନେଇକି ଘରେ ରଖିଦେଇଥିଲା। ଆଉ ତାପରେ ମୋ ପୁଅକୁ ନେଇକି ଆଜି ମୋର ଟିକେ ଅଙ୍ଗନବାଡ଼ି ଯିବାର ଥିଲା, କାହିଁକିନା ସେ ଟିକେ ଓଜନ ହେଇଥାନ୍ତା ଆଉ କ'ଣ ଭିଟାମିନ୍ ଖାଇଥାନ୍ତା ବୋଲି, ସେଥିପାଇଁକି ମୁଁ ନେଇକି ପଳେଇ ଆସିଲି ଅଙ୍ଗନବାଡ଼ିକି ମୋ ପୁଅକୁ। ଦେଖନ୍ତୁ, ସେ ତାର ଜମା ବି ରାଜି ହେଉନି ଚାଲିକି ଯିବା ପାଇଁକି, ମୁଁ ତାକୁ କାଖେଇକି ନେଇକି ଆସିଛି, ଦେଖନ୍ତୁ। ଚାଲ। ତାପରେ ଆମେ ଅଙ୍ଗନବାଡ଼ି ଭିତରକୁ ଗଲୁ। ଆଉ ଏଠି ପିଲାମାନେ ପଢ଼ୁଥିବା ଦେଖିକି ମୋ ପୁଅ ଦେଖନ୍ତୁ ବୁଲିକି ତାର ସମସ୍ତଙ୍କୁ ଖାଲି ଅନଉଛି। ସେପଟକୁ ଯାଉନୁ।
ଆସିବନି, ବେଳା ବେଳି ଆସିବନି।
ଅଙ୍ଗନବାଡ଼ି ଭିତରକୁ ଗଲା ପରେ ଦିଦି କହିଥିଲେ ପୁଅକୁ ଟିକେ ଓଜନ କରିବା ପାଇଁକି। ଓଜନ ହେଇସାରିଲା ପରେ ତାର ହାଇଟ୍ ବି ମପା ହେଇଥିଲା, ଦେଖନ୍ତୁ।
ମାନେ କ'ଣ ହେଇଯାଉଛି, ଛୁଞ୍ଚି ଭଳିଆ ଖାଲି ଶାଶୁ ବୋହୂ ସମୟ ଶାଶୁକୁ ଆଣି।
ତୁ ପଢ଼ିବା ପାଇଁ ଆସିନୁ, ଚପଲ ପିନ୍ଧ। ଆମର ଅଙ୍ଗନବାଡ଼ିରେ କାମ ସରିଲା ପରେ ମା ପୁଅ ପଳେଇ ଆସିଥିଲୁ ଘରକୁ ବାହାରିକି। ଆଉ ସବୁବେଳେ ମୋ ନଣନ୍ଦମାନେ ମୋ ସହିତ ଆସନ୍ତି, ହେଲେ ଆଜି କେହି ବି ଘରେ ନଥିଲେ, ସେଥିପାଇଁ ଆମେ ମା ପୁଅ ଏକା ହିଁ ପଳେଇ ଆସିଛୁ। ଆମେ ଅଙ୍ଗନବାଡ଼ିରୁ ଘରକୁ ଆସି ସାରିଲା ପରେ ମୁଁ ଏଠି ପୁଅକୁ ଟିକେ ରେଡ଼ି କରିଦେଉଥିଲି, ସେ ଯିବ ବୋଲି ବୋଉଙ୍କ ସାଙ୍ଗରେ ମଙ୍ଗଳା ଓଷା ପାଖକୁ। ଆଉ ମୁଁ ତାକୁ ଯେତେବେଳେ ବି କଳା ଲଗାଉଛି, ସବୁବେଳେ କହୁଛି, ମାମା ନାଇଁ, ମୋତେ ଲଗାନା, ମୁଁ ବା ବଡ଼ ପିଲା ହେଇଗଲିଣି, ମୋତେ କଳା ଲଗାନା ବୋଲି। ଦେଖନ୍ତୁ କେମିତି ହେଉଛି ଲଗେଇଲା ବେଳକୁ। ଦେଖିଦେବୁ ସମସ୍ତଙ୍କୁ, ଦେଖିଲେ ମୋ କଳା କେମିତି ସୁନ୍ଦର ଦେଖାଯାଉଛି। ଦେଖିଦେବୁ ସମସ୍ତଙ୍କୁ କେମିତି ମୋ କଳା ଦେଖାଯାଉଛି, ଦେଖିବୁ ଅନଉ।
ମଙ୍ଗଳା ଓଷା ପାଇଁକି ଭୋଗ ହବ, ସେଥିପାଇଁ ବୋହୁରିଆ ଭୋଗ ନେଇକି ଯାଉଛନ୍ତି ବାଟକୁ। ଏଠି ବୋଉ ଆଉ ପୁଅ ରେଡ଼ି ହେଇକି ଜଲ୍ଦି ଜଲ୍ଦି ଭୋଗ ନେଇକି ବାହାରି ପଡ଼ିଲେ ବାଟ ମଙ୍ଗଳା ଓଷା ବା ମଙ୍ଗଳା ଓଷା ପାଖକୁ ଯିବା ପାଇଁକି, ପୂଜା କରିବା ପାଇଁକି। ଦେଖନ୍ତୁ ମୋ ପୁଅକୁ କେମିତି ବାଇ ବାଇ କରିକି ଯାଉଛି ମୋତେ। ବୋଉ ପୁଅକୁ ନେଇକି ଭୋଗ ନେଇକି ଆସିକି ପହଞ୍ଚିଗଲେ ଯେଉଁଠି ଆମର ବାଟ ମଙ୍ଗଳା ଓଷା ହେବ, ମାନେ ଆମ ଘର ପଛପଟେ ଯେଉଁ ସାହି ଅଛି ଗୋଟେ, ସେଇଠି ଆମର ବାଟ ମଙ୍ଗଳା ଓଷା ହୁଏ। ସେଥିପାଇଁକି ଏଇଠି ନେଇ ପଳେଇ ଆସିଲେ। ଆଉ ଆସିକି ଦେଖିଲା ବେଳକୁ ଦେଖନ୍ତୁ ସମସ୍ତେ କେତେ ସୁନ୍ଦର ଭାବରେ ଚିତା ପକାଇ ଦେଇଛନ୍ତି ଏଇଠି ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ଚିତା ପକାଇଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛି ଚିତାଟା। ଟିକେ ଦେଖନ୍ତୁ ଭଲ ଭାବରେ, ବହୁତ ବଢ଼ିଆ ଦେଖାଯାଉଛି।
ପିଲାଳିଆ କଥା ସେ ପକେଇନା ଆମେ।
ଚିତା ପକା ସରିଲା ପରେ ଆମର ଯେଉଁ ଘରେ ଠାକୁର ରହନ୍ତି, ମାନେ ମା ମଙ୍ଗଳା ରହନ୍ତି, ସେଠାରୁ ଖଟୁଲି ନେଇକି ପଳେଇ ଆସିଲେ ମା ମଙ୍ଗଳାକୁ ଥାପିବା ପାଇଁକି। ଓଷା ଆରମ୍ଭ ହେବ ଏବେ। ଦେଖନ୍ତୁ, ସମସ୍ତେ ଏବେ ଭୋଗ ନେଇକି ପଳେଇ ଆସିଲେଣି। ଆମର ଯେଉଁମାନେ ବି ସମସ୍ତେ ଓଷା କରୁଛନ୍ତି, ସମସ୍ତେ ଭୋଗ ନେଇକି ପଳେଇ ଆସିଲେଣି। ଏବେ ଖାଲି ଓଷା ଆରମ୍ଭ ହେବ।
ବାଡ଼ି ବାଡ଼ି ହାତ ଦେଇଦେଲି।
ଦେଖନ୍ତୁ, ମା ମଙ୍ଗଳାଙ୍କୁ ବସେଇକି କେତେ ସୁନ୍ଦର ଭାବରେ ଠାକୁର ଥାପା ହେଇଛି ଆଉ ଫୁଲରେ ପୁରା ମାଆଙ୍କୁ କଭର କରାହେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମ ଘର ପାଖରେ ଯେତେ ଜଣ ବି ମୋର ଶାଶୁମାନେ ଆଉ ଖୁଡ଼ି ଶାଶୁମାନେ, ଯାଆମାନେ ସମସ୍ତେ ପଳେଇ ଆସିଛନ୍ତି। ଆମେ ମିଶିକି ଗୋଟାଏ ଜାଗାରେ ହିଁ ଆମର ଓଷା ହୁଏ। ଆଉ ଏବେ ପୂଜା ଆରମ୍ଭ ହେବ। ମା ମଙ୍ଗଳାଙ୍କୁ ଥାପିକି ଭୋଗ ଦେଇ ସାରିକି ସମସ୍ତେ ପ୍ରଣାମ କରିସାରିଥିଲେ। ଏବେ ଆମର ବହି ପଢ଼ିବା ଆରମ୍ଭ ହେବ। ବହି ପଢ଼ିବା ସରି ଆସିଲାଣି, ସେଥିପାଇଁ ସମସ୍ତେ ଭୋଗ ପାଇଁକି ଏଠି ରେଡ଼ି କରୁଛନ୍ତି। ନଡ଼ିଆ ଭାଙ୍ଗିକି କୋରା କରି, କଦଳୀ ଛଡ଼ା ଛଡ଼ି ସମସ୍ତେ ଲାଗିଯାଇଛନ୍ତି ଭୋଗ କରିବାରେ।
ବହି ପଢ଼ିବା ଏଠି ଆମର ସରିଯାଇଥିଲା। ତାପରେ ଭୋଗ ମଧ୍ୟ ଏପଟେ ରେଡ଼ି ହେଇଗଲାଣି, ଠାକୁରଙ୍କ ପାଖରେ ଭୋଗ ଦିଆହେବ। ଠାକୁରଙ୍କୁ ଭୋଗ ଦିଆ ସରିଲା ପରେ ଏଇଠି ଦେଖନ୍ତୁ, ସମସ୍ତଙ୍କୁ ଭୋଗ ଦିଆହେଉଛି। ଆମର ପୂଜା ସରିଗଲା ଆଉ ସମସ୍ତେ ଭୋଗ ନେଇକି ପଳେଇ ଆସିଲେ ଘରକୁ। ବୋଉ ମଧ୍ୟ ପୁଅକୁ ନେଇକି ଭୋଗ ନେଇକି ପଳେଇ ଆସିଲେ ଘରକୁ। ବାଟ ମଙ୍ଗଳା ବା ଚୈତି ମଙ୍ଗଳା ଓଷା ପୂଜା ଆମର ସରିଗଲା। ଆଉ ପୂଜା ସରିଲା ପରେ ସମସ୍ତେ ବି ଅରୁଆ ରାନ୍ଧିକି ଖାଇଥାନ୍ତି ଏଇ ଓଷାରେ। ଆମର ଏପଟେ ତ ଏଇଭଳି ଭାବରେ କରନ୍ତି। ମଙ୍ଗଳା ଓଷା ପୂଜା ତ ଆମର ସରିଗଲା। ଆଉ ଆପଣମାନେ ତ ଦେଖିଲେ ଆମର ପୂଜା ବିଧି କେମିତି କ'ଣ ହେଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।